ସାଙ୍ଗମାନେ, ଆପଣମାନେ ଭଲ ଥିବେ, ଆମେ ବି ଭଲ ଅଛୁ। ତ ଆମେ ଗାଡ଼ି ଗୁଡ଼ା ଧୋଇନୁ ଆର୍ ଦେଖିପାରୁଥିବ, ଆର୍ ପାର୍କିଂରେ ରଖିଦେଇଛୁ। ପୁରା ଗାଡ଼ିକେ ସଫା ସୁତର କରି ଧୋଇଦେନୁ ଆର୍ ପାର୍କିଂରେ ରଖିଦେନୁ। ଆଉ ଆମେ ବି ଗନୁ ଆର୍ ଗାଧି ଫାଧିକିରି ଫ୍ରେଶ୍ ହେଇକିରି ପଲେଇ ଆସିଛୁ। କାହିଁ 2-3 ଦିନ ହେଲା ଆମେ ବି ନି ଗାଧିଥାଇ, ତ କପଡ଼ା ଲତା ବି ଟିକେ ସଫା କରବାର ଥିଲା ଆଉ ଭଲ କରି ଟିକେ ଗାଧା ଗୁଧି କନୁ। ଆଉ ଆଜ ତ ସଣ୍ଡେ, ହିସାବ କିତାବ ବି ଦେବାର ଅଛି ଦୁଇ ଟ୍ରିପ୍ର। ତ ମୁନ୍ସି ଯଦି ଆସିବେ ବୋଲେ ଅଫିସ୍ ତ ଆମର ସିଆଡ଼େ ଅଛେ, ତ ଅଫିସ୍କେ ଯାଇକିରି ହିସାବ କିତାବ ଦେମୁ। ଆର୍ ଯଦି ଆଜ ମୁନ୍ସି ନି ଆସିବେ ବୋଲେ ତ ଆମକୁ ଇନେ ଏକା ରହିଯିବାର ପଡ଼ବା ଆଜ ଦିନ ଗୁଟେ। କାହିଁ ଆଜି ଲୋଡ଼ିଂ ବି ନି ବାହାରେ, ଟ୍ରାନ୍ସପୋର୍ଟ ବି ବନ୍ଦ ଥିବା, ତ ଲୋଡ଼ିଂ ବି ନି ବାହାରେ। ତ ଏବେ ଟାଇମ୍ 8 ବାଜିଛେ, ଆମକୁ ଯାଇକିରି ଖାନା ପିନା ବନାବାର ଅଛେ। ତ ଯେଉଁ ପହଲା ଖାନା ପିନା ବନେଇକିରି ଖାଇକି ରେଡ଼ି ଥିମୁ। ତ ମୁନ୍ସି ଆସିବେ ବୋଲେ ଫୋନ୍ କରିବେ ନା ସେମାନେ, ନହେଲେ ଇନକେ ବି ଆସନ୍ ଗାଡ଼ି ନିକେ, ତ ହିସାବ କିତାବ କରି ଯିମୁ। ତ ଆଜ ସଣ୍ଡେ, ତ ସଣ୍ଡେ ସ୍ପେଶାଲ କିଛି ନା କିଛି ଗୋଟେ ଆଜ ବନବା। ତ ଯେଉଁ ପହଲା ଆମର ଡ୍ରାଇଭର ମାନଙ୍କର ଯେନ୍ ରେଷ୍ଟରୁମ୍ ଅଛେ, ସେନେ ଖାନା ପିନା ବନବା। ଆର୍ ସେ ଗାଡ଼ିର ବି ଡ୍ରାଇଭର ହେଲ୍ପର ଅଛନ୍, ସେମାନେ ବି ଖାନା ପିନା ବନଉଛନ୍। ତ ଭିଡ଼ିଓ ଭଲ ଲାଗଲେ ପ୍ୟାରା ସା ଲାଇକ୍ ଟିକେ କରିଦେବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ସପୋର୍ଟ କରିବେ। ଏନ୍ତା ନୂଆ ଜାଗାରେ ଭିଡ଼ିଓ ଦେଖାଲେ ବେଲ୍ ଆଇକନ୍କେ ଦବାଇ ଦେବେ, ଫେସବୁକ୍ରେ ଦେଖିଲେ ଫଲୋ ଟିକେ କରିଦେବେ। ଚାଲ, ଆଜିର ଭିଡ଼ିଓକେ ଆମେ କେରଲାରୁ ଷ୍ଟାର୍ଟ କର୍ମା। ଏଇଟା ତ ଆମର ରେଷ୍ଟରୁମ୍ ହେ। ତ ଆମେ ଭିତରକେ ଆନିକିରି ଚଉଲ ଚୁଲା ଧୋଇକିରି ଭାତ ବସେଇ ଦେନୁ ନ, ଗ୍ୟାସରେ ଭାତ ବି ବସେଇ ଦେନୁ ନ। ଏଇଟା ଭାତ ହଉଛେ, ତାର ମାନେ ଡବକିବାର ଉପରେ ଅଛେ, ଇହାଦେ 5-10 ମିନିଟ୍ରେ ତ ହେଇଯିବା। ତ ଆଜି ଆନିଛୁ ଏଇଟା ଚିକେନ, ଦେଖିପାରୁଥିବ। ଗୋଟେ କୁକୁରା ଗୁଲାଟା କାଟିକିରି ଦେମି ବଏଲା, ତ ମିନିମମ୍ ଏଇଟା 1.5 କିଲୋ ଅଛି। କାଇଁ ଅଧା ଅଧା କାଟିକିରି ନି ଦେ, ନେବା ବୋଲେ ଗୋଟେ କୁକୁରା ନେବ। କାଇଁ ଏଇନା ଚିକେନ ଜହ ଲୋକ ନି ଖାନ୍, ତ ଚିକେନ ଜହ ଲୋକ ନି ଖାନ୍, ଏଇନା ଅନ୍ୟ ଜିନିଷ ତାର ମାନେ ଖାଏସନ୍, ତାର ମାନେ ଚିକେନ କମ୍ ଖାଏସନ୍। ହେଥିଲାଗି ମୁଁ କାଟିଦେମି କୁକୁରା ଆର୍ ରଖିଦେମି ବୋଲେ କିଏ ନି ନିଅ, ତ ଗୁଲାଟା ଗୋଟେ ନେବ ବୋଲେ ନିଅ ବୋଲା ବୋଲେ ଠିକ୍ ଅଛି। ଆର୍ କାଁ କରା, ଚିକେନ ତ ଆଜ୍ ବନାବାର ଅଛି ବୋଲେ ଗୁଲାଟା କାଟି ନେବନୁ, 1.5 କିଲୋ ଅଛି ଏଇଟା। ତ ଏଥିର୍ ଲାଗି ତିନିଟା ବଡ଼ ବଡ଼ ପିଆଜ ନିଆ ହେଇଛେ, ଦେଖିପାରୁଥିବ, ତିନିଟା ବଡ଼ ବଡ଼ ପିଆଜ, ଲେସୁନ, ତ ଦୁଇଟା ଟମାଟର, ଅଦା। ତ ଏଇଟା କାଟି କୁଟା କରି ରେଡ଼ି କରମୁ, ଭାତ ବି ବନି ଯାଉଛେ। ତ ଆଜ ସଣ୍ଡେ। ଭାତ ବନିଗଲା, ଭାତ ବନିଗଲା କରି ଆନିକିରି ଏଇଟା ଗାଲି ଦଉଛେ, ଦେଖିପାରୁଥିବ। ଏନେ ବାଇକଟେ ଅଛେ ତ ସୁବିଧା ଅଛେ, ହେନେ ରଖିକିରି ଆରାମସେ ଗାଲି ହଉଛେ। ତ ଭାତ ଗାଲି ଦେଇ ସାରିଲା ପରେ ନେଇକିରି ଫେର୍ ଗ୍ୟାସରେ ଟିକେ ବସେଇ ଦେଇକିରି ହେତକର ଆମକୁ ସବଜି ବନାବାର ଅଛି। ଆଜ ତ ଚିକେନ ଆନିଛୁଁ, ଚିକେନ ଫ୍ରାଇ ବନବା। ତ ଏନେ ବହୁତ ଭଲ ସୁବିଧା ବନେଇ ଦେଇଛନ୍ ମାଲିକ, ଗାଧବା ଲାଗି ଲାଟ୍ରିନ୍ ବାଥରୁମ୍ ସବୁ କିଛି ଠିକ୍ ଠାକ୍ ଅଛେ। ତ ଏନେ ଦିନେ ଅଧେ ଅଟକିଲେ ବି ତାର ମାନେ କିଛି ଅସୁବିଧା ନି ହୁଏ, ସବୁ ଜିନିଷର ସୁବିଧା ଅଛି। ଆର୍ ଆମର ତ ହେନ୍ତା ଗାଡ଼ିରେ ଆମେ ଖାନା ବନେଇ ନି ପାରୁ, ଯେ ଯେନ୍ ବନାଲେ ବି ତଲେ ବନାବାର ପଡ଼୍ସି। ତ ତଲେ କାଁ ବନାମା, ବର୍ଷାର ଦିନେ ନେଇକିରି ଘର ଭିତରେ ଏକା ବନେଇ ଦବୁ ନା, ଘର ଭିତରେ ବନଉଛୁ। ତ ଭାତକେ ଏଇଟା 2 ମିନିଟ୍ ବସେଇ ଦଉଁ। ଆର୍ ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି ଯେ ଆମର ଗ୍ୟାସ୍ ଠିକ୍ ସେ ନି ଜଲବାର, ଦେଖିପାରୁଥିବ ଗଞ୍ଜ ଟିକେ କଲା କଲା ଦିଶୁଛେ। ଗ୍ୟାସ୍ ଟିକେ କାଁ ହେଇଛେ, ଠିକ୍ ସେ ନି ଜଲବାର, ତାର ମାନେ ଲାଲ ହେଇଯାଉଛେ। ଏଟା ଦେଖାବାର ପଡ଼ବା, କାଣା ଗୋଟେ ଚେଞ୍ଜ କରବାର ପଡ଼ବା ଲାଗୁଛେ। ତ ଦେଖିପାରୁଥିବ, ପିଆଜ ତ କାଟିଛେଁ, ଟମାଟରକେ ଟିକେ ଫଟାଫଟ କାଟି ଦେସି। ଟମାଟର ଦୁଇଟା ଲଗାଲେ ଚିକେନ ଟିକେ ଝୋଲ ବି ହେସି ଆର୍ ଟିକେ ଟେଷ୍ଟ ବି ଲାଗ୍ବା, ଭଲ୍ ଲାଗ୍ବା ତାର ମାନେ ଟିକେ। ଟମାଟର ଦୁଇଟା କାଟି ଦେସି। ଆଉ ଅଦା ଲେସୁନ କୁଟବାର ଅଛି, ତାହେଲେ ଅଦା ଲେସୁନକେ ନେଇକିରି ଫେର୍ କୁଟି ଦେମୁ। ଯହ ରଡ଼ ଆନୁଥିବ, ଯ ରଡ଼କେ ଆନବ, ଆଉ ହେ ଖୁରିକିନା ଧୋଇବାର ସାବୁନରେ ଧୋଇଦେବ ଆର୍ ଆନିକିରି ଆଇବ। ହଁ, ଭାତ ତ ରାନ୍ଧିକି ରେଡ଼ି ହେଇଗଲାନ, ପିଆଜ, ଟମାଟର, ମିର୍ଚା ବି ସବୁ କାଟି କୁଟା ଦେଲୁ ନା, ଅଦା ଲେସୁନ ଟିକେ କୁଟବାର ଅଛି। ତ ଏଇଟା ଦେଶୀ ଷ୍ଟାଇଲରେ କୁଟବାର ପଡ଼୍ସି, ଡ୍ରାଇଭରଙ୍କର ଷ୍ଟାଇଲ ଏନ୍ତାଟା, ତାର ମାନେ ଏନ୍ତା ବାଟବାର ପଡ଼୍ସି ଏଟାକେ। ଗ୍ଲାସରେ ଦେଲ, ରଡ଼ ଗୁଟେ ଆନଲ, ଆର୍ ଏନ୍ତା କୁଟି ଦେଲ ବୋଲେ ପୁରା ବିଲି ଯିବା, ପୁରା ଚିକନ ହେଇଯିବା, ଗ୍ରାଇଣ୍ଡର କଲା ହେଇଯିବା ତାର ମାନେ ଏଇଟା ଦେଖିପାରୁଥିବ। ସାଙ୍ଗମାନେ, ଭାତ ତ ରାନ୍ଧିକି ରେଡ଼ି କରି ରଖିଦେନୁ, ଆଉ ପିଆଜ, ମିର୍ଚା, ଟମାଟର, ଅଦା ରସୁଣ ବାଟିକି ସବୁ ରେଡ଼ି କରି ରଖା ହେଇଛି। ଚିକେନ ବି ଫ୍ରେଶ କରି ନେନୁ, ଦୁଇ ପାର ଧୋଇ ଦେନୁ ଆର୍ ରେଡ଼ି କରି ରଖା ହେଇଛେ। ତ କଢ଼େଇରେ ରାନ୍ଧିଦଉଁ, ପ୍ରେସର କୁକର ରାନ୍ଧବାର କାରଣ ହେଲା ଆମର କଢ଼େଇ ଛୋଟ ଅଛେ, ଦେଖିପାରୁଥିବ କଢ଼େଇ ଛୋଟ ଅଛେ, ହେଥିଲାଗି ପ୍ରେସର କୁକର ରାନ୍ଧୁ। କାହିଁ ଚିକେନ ଟିକେ ଅଧିକା ଆନି ପଲାନୁ, ତ ସେଥିଲାଗି ପ୍ରେସର ରାନ୍ଧୁ। ତେଲ ବି ଡାଲିକିରି ଗରମ ହେଇଗଲାନ, ଏବେ ଦଉଛେ ପିଆଜକେ। ତ ତିନିଟା ପିଆଜ କାଟିଛେ, ଏଇନା ଟିକେ ଜାଗା ସର୍ଟ ଅଛେ, କାଁ କରବ, ବାହାରେ ପାନି ବି ବର୍ଷୁଛେ, ବାହାରେ ରାନ୍ଧି ନି ହୁଏ, ବର୍ଷା ମାସ ହେ। ତ ପିଆଜକେ ଦେଇଦେସି, ପିଆଜକେ ଟିକେ ଭଲ୍ କରି ଭାଜବାର କଥା। ପିଆଜ ଯେତେ ଲାଲ କରି ଭାଜବ ଆର୍ ପିଆଜ ଯେତେ ସିଝିକି ରହବା, ଚିକେନର ଟେଷ୍ଟ ତାର ମାନେ ହେତେ ଆସବା। ତ ପିଆଜ ଦେଲିନ, ପିଆଜକେ ଭଲ୍ କରି 4-5 ମିନିଟ୍ ଭାଜି ଦେସି। ଭାଜି ସାରିଲା ପରେ ହେତକର ଅଦା ଲେସୁନ ଯେନ୍ କୁଟା ହେଇଛେ ସେଟାକେ ଦେମି। ତ ଲାଲ ହେଇଗଲାନ, ଏବେ ଦଉଛେ ଚିକେନକେ। ଅଦା ଲେସୁନ ଦେଲେ କାଣା ଟିକେ ଲଟକି ଯାଏସି, ତ ହେଥିଲାଗି ଚିକେନକେ ଦେଇକି ଟିକେ ଭଲ୍ କରି ଭାଜି ଦେମା। ମିନିମମ୍ ବି 10 ମିନିଟ୍ ତକ୍ ଭାଜବାର ଅଛି, ଚିକେନ ପୁରା ଭାଜି ହେଇଯିବାର ଅଛି ଭଲ୍ କରି। ତାରପରେ ହେତକର ଅଦା ଲେସୁନ ଦେମି। ଚିକେନ ତ ବହୁତ ହେଇଗଲା, ଖାଇ ପାରମା କି ନି ହୋ?
ଦୁଇ ତିନି ପହଁରେ ଖାମା ଆଉ।
ଖାଇ ପାରମା? ମତେ ତ କିଏ ଜାନେ ଖାଇ ପାରମା କି ନି, ମୁସ୍କିଲ ଲାଗୁଛେ ଏତେ ଚିକେନ। ହେଁ?
ଦେଖୁନ୍ ତ କେତେ ହେଇଯାଉ।
ଚିକେନ ବି ଜହ ଖାଇବାର ଅଭ୍ୟାସ ନାଇଁ ନା ବୋଲେ। ହେଥିଲାଗି ଖାଇ ପାରମା କି ନି ବୋଲୁଛେଁ। ଖାଇ ପାରମା କି ନି?
ହେଇଯିବା।
ଏ କାକାକେ ଦେମା, ସେ ଗୁଟେ ମିସ୍ତ୍ରୀଟେ ଅଛି, ଟିକେ ଡାକିକି ଦେଇଦେମା ନା, ହେଁ? ତାଙ୍କର ଜହ ଆନି ପଲାନୁ ବାବୁ, ଟିକେ ନେ ବଲବା ନି କେଁ?
ହଁ।
ଏବେ ନୁନ୍ ଦେମା ଏଟା, ନୁନ୍ ଦେଲେ ଟିକେ ସିଝବା ବି, ଆଉ ଚିକେନର ପାନି ବି ଛାଡ଼ବା। ତ ଚିକେନ ତ ଭାଜି ହେଇଗଲାନ, ତିଆର କରି ଭାଜି ହେଇଗଲାନ ତେଲେ। ତ ଯେନ୍ ଅଦା ରସୁଣ କୁଟା ହେଇଥିଲା, ଅଦା ରସୁଣକେ ଦେଇଦେମା, ଭଲ କରି ଇହାଦେ ମିଶେଇ ଦେମା। ଅଦା ରସୁଣ ପେଷ୍ଟ ଦେଇକି ଟିକେ ଭଲ କରି ମିଶେଇ ଦଉଁ ଏଟାକେ। ଅଦା ରସୁଣ ପେଷ୍ଟ ବି ଭଲ କରି ମିଶବାର ଅଛି ଚିକେନ ସାଙ୍ଗେ, ତାରପରେ ଯେ ଚିକେନ ଟେଷ୍ଟ ଲାଗ୍ବା, ନାଇଁ ହେଲେ ନାଇଁ ଲାଗେ। ଏଟାକେ ଭଲ କରି ମିଶେଇ ଦଉଁ।
കോഴി ഫ്ലൈറ്റിലോട്ട്
କାଟ। ଅଦା ରସୁଣରେ ତ ଚିକେନ ଭାଜି ହେଇଗଲା ନା, ଏବେ ଦଉଛେଁ ମସଲା ଆଇଟମ୍। ଦେଖିପାରୁଥିବ, ଏଠି ସବୁ ଅଛେ, ଚିକେନ ମସଲା, ମିର୍ଚା, ହଳଦୀ ପାଉଡ଼ର ସବୁ କିଛି ଅଛେ। ଏଟା ଦେଇକିରି ଭଲ କରି ଟିକେ ମିଶେଇ ଦଉଁ। ମିଶେଇ ଦେଲା ପରେ ଟମାଟର ଦେମା। ଏଠି ଟିକେ ଭଲ କରି ମେସୁ ତେଲ ମସଲା। ତାରପରେ ଟମାଟର ଆଉ ମିର୍ଚା ଲାଷ୍ଟକେ ଦେମି। ତାର ମାନେ ମିର୍ଚା ଦେଲେ ପଛେ ଦେଲେ ଭଲ ଲାଗ୍ସି ଟିକେ, ଆଉ ଆଗ ଦେଲେ ମିର୍ଚା ବିଲି ଯାଏସି। ଦେଖିପାରୁଥିବ, ଚିକେନ ତ ମସଲା ସାଙ୍ଗେ ଭାଜି ହେଇକିରି ପୁରା ମସ୍ତ ଦିଶୁଛେ। ତ ଏବେ ମିର୍ଚା ଆଉ ଟମାଟର ଦେଇଦେମା। ଏଟା ଦେଇ ଦେଇକିରି ଭଲ କରି ଟିକେ ମିଶେଇ ଦେମା। ମିଶେଇ ଦେଇ ସାରିଲା ପରେ ଏଥର ଦେଖମା, ପାଏନ୍ ପୁନା ଟିକେ ଯଦି ଲାଗ୍ବା ବୋଲେ, ଝୋଲ ଟିକେ ନି କଲେ ତ ଖାଇ ନି ହୁଏ। ଚିକେନ ତ ବେଶୀ ହେ, ଲେକିନ୍ ଝୋଲ ନି କଲେ ତ ଖାଇ ନି ହୁଏ। ଟିକେ ଚୁପଚୁପା ଝୋଲ ହେଲେ ତ ଭାତ ସାନି ସାନି ଖାଇ ହେବା। ଆର୍ ଆମର୍ ନ ତ ଅଲଗା ତୁନ୍ ବି ନାଇନ।
କହୁଛ।
ଚିକେନ ତ ବନିକି ରେଡ଼ି ହେଇଗଲାନ। ଏବେ ଦଉଛେ ଏଟା ଡାଲଚିନି, ଇଲାଚି ଆର୍ ଲବଙ୍ଗ ପାଉଡର। ଏଟା ଟିକେ ଦେଲେ ଚିକେନ ବାସ୍ନା ବି ହେସି ଆରୁ ଟେଷ୍ଟ ଟିକେ ବଢ଼ି ଯାଏସି, ପୁରା ବହୁତ ବାସ୍ନା ହେସି। ଆମର ଖାନା ପିନା ବନିକରି ତ ରେଡ଼ି ହେଇଗଲାନ। ଦେଖିପାରୁଥିବ ଚିକେନ କେତେ ପାଇସି ଦିଶୁଛେ। ଭାତ ତ ବାଢ଼ା ବୁଢ଼ି କରୁ ଆର୍ ଇହାଦେ ଖାଇମା ନି କେଁ ହଉ?
ହୁଁ।
ଖାଇମା ନ କାଁଜେ ସକାଲୁ ହେନ୍ତା ବି ତ ନାସ୍ତା ବି ନି କରବାର।
ଖାଇମା ନା।
ହେଁ, ଭୋକ ବି ବହୁତ ଲାଗଲାନ।
ହଁ, ଭୋକେ ହେଇଗଲନ।
କାଁ କରବ ଆରୁ, ଦିନେ ଦିନେ ହେନ୍ତା ହେଇଯାଏସି ନି କେଁ?
ହଏ।
ଗାଡ଼ି ଗୁଡ଼ା ଧୋଇଦେନା, କାମ ଧାମ ସବୁ ସରିଗଲା, ଗାଧା ପାଧା କନା ଫୁର୍ସତ ହେଇଗଲା ନି କେଁ? ଫେର୍ ଯଦି ଖାନା ପିନା ବନେଇକି ଖେଇ ତାର ପଛେ ଗାଡ଼ି ଧୁମା ବୋଲେ ଫେର୍ ମଇଲା ହେଇଯାଇତା। ହେଁ, ଏଥିରେ ଲେଟ୍ ହେଲା ହଉ ପଛଲେ କାମ ଧାମ ସାରି ଦେଇକିରି ପାରେକେ ରାନ୍ଧିକିରି ଖାଇଲେ ଠିକ୍ ହେବା ବୋଇନୁ।
ହଏ।
ପାରେକେ ରାନ୍ଧିକିରି ଖାଉଛୁ, ଭଲ ଲାଗ୍ବା ଇହାଦେ। ହେଁ, ନହେଲେ ଦେଖ କେତେ ମଇଲା ମଇଲି ହେଇଯିତା। ତ ଭାତ ବାଢ଼ିକି ରେଡ଼ି କରିଦେନେ, ଏବେ ବାଢ଼ମା ତୁନ୍। ତ ଦେଖିପାରୁଥିବ ଚିକେନ କେତେ ପାଇସି ଦିଶୁଛେ ଆଉ ଟେଷ୍ଟ ତ ଲାଗ୍ବା ଲାଗୁଛେ। କେନ୍ତା ଲାଗ୍ବା ଦେଖମା, ଖାଇଲେ ଜଣା ପଡ଼ବା କେନ୍ତା ଲାଗ୍ବା ଯେ। ଦୁଇଟା ଥାଲିରେ ବାଢ଼ି ପକଉଁ ନ ହଉ। କଲଜା ଖାଇସ କାଁ ଯେ?
ହଏ।
ମୁଇଁ ତ କଲଜା ନାଇଁ ଖାଏ ବୋଲେ ତ ମତେ ଭଲ୍ ନାଇଁ ଲାଗେ। ଫିର୍ ବି ପିସେ ଖାଇ ଦେଖ୍ମି ଟିକେ ବେର ଆଜକା। କଲଜା ଟିକେ ମତେ ଭଲ୍ ନାଇଁ ଲାଗେ କେନ୍ତା ଯେ ବୁଆ। ମୁଁ ଭଲ୍ ଲାଗ୍ସି କଲଜା?
ଏନ୍ତା ପିସେ ଖାଇଲେ ଭଲ ଲାଗ୍ସି, ବେଶୀ ଖାଇଲେ ଭଲ ଲାଗେ।
କେନ୍ତା କଲଜା କେନ୍ ଗଲା, ମୁଁ ପିସେ ନେମି ବୋଲୁଥିଲି ଯେ ସେ କଲଜା ଗଲା କେନ୍ ଫାଲେ ବୋଲଛେ। ଚଲବା ତ ରାତି ଖାଇଦେମା। ତ ଦେଖିପାରୁଥିବ, ଭାତ ଆର୍ ଚିକେନ ବାଡ଼ି ବୁଡ଼ାକେ ପୁରା ରେଡ଼ି। ତ ଇହାଦେ ଖାଇକିରି ବତଉଛେ ଆଜିରଟା କେନ୍ତା ଲାଗୁଛେ ଯେ। ଭାଇ ଗରମ ଗରମ ଅଛି, ଟାଇମ୍ ବି ଇହାଦେ 1 ବାଜିଗଲାନ, ତ ଭୋକ ବି ଲାଗୁଛେ ବେଶୀ। ହଁ, କାଁ କର୍ମା ଆରୁ, ଖାଇଖୁଆ କରି କେନ୍ତା କର୍ମା ଆଉ, ଶୁଇମା ନ କାଜି ଗାଡ଼ି ଥି?
ଖାଇ ଶୋଇମା, କାଁ କର୍ମା ଆଉ?
ହେଁ।
କାଁ କାମ ଅଛି ଆଉ, ଶୋଇବା ପଡ଼ବା।
ଦୁସରା କାମ ତ ନି ନା କାଜି ନାଇଁ କେଁ?
ହଏ।
ଖାଇମା ଶୁଇମା ବୋଲ। ଚିକେନ ଏଇଟା ପିଆଜ ଭଲ ଲାଗୁଛି, ଏକ ନମ୍ବର ଲାଗୁଛି। କହ ଜଲ୍ଦି କେନ୍ତା ଲାଗୁଛି, ଟିକେ ଟେଷ୍ଟ କରବ ବୋଲେ ତ ହେବା ହୋ।
କରୁଛେଁ, କରୁଛେଁ।
ଆରେ ମୁଇଁ ଖାଲି ଏକଲା ଖାଇମି, ଏକଲା କହିବି ବୋଲେ କେନ୍ତା ହେବା? କେନ୍ତା ଲାଗୁଛି ତମେ ବି ଟିକେ କହିବାର ଅଛି ନା ଖାଇ ଖୁଆ କରି। ଆକ୍ଚୁଆଲି ଭଲ ଲାଗୁଛେ କି ନି ଲାଗବାର ଯେ?
ଭଲ ଅଛି, ଭଲ ଅଛି।
ଭଲ ଲାଗୁଛି ତ? ବେଶୀ ଝୋଲ ନି କରି ଯେ, କେନ୍ତା ଲାଗୁଛି ବୋଲଛେ?
ବେଶୀ ଝୋଲ କଲେ ଭଲ ଲାଗେ, ଏଟା ଭଲ ଅଛି।
ଭଲ ଅଛି ନି କେଁ?
ହୁଁ।
ଠିକ୍ ଅଛି, ଫଟାଫଟ ଖାଇ ଖୁଆ ଦଉଁ। ଆର୍ ସେଇଟା ଆମର ବାଲେ ବି ଖା ଖୁଇ କରୁଛନ୍, ଦୁଇ ପାର୍ଟି ରାନ୍ଧଲେ ଆର୍ ସେମାନେ ବି ତାଙ୍କରଟା ବି ଖାଉଛନ୍ ସେନେ। ତ ଖାଉଁ। ଆମେ ତ ଭାତ ଭୁତି ଖାଇକିରି ଶୁଇ ଦେଇଥିନୁ। ମୁଇଁ ଗାଡ଼ି ଥି ଶୁଇଥିନି, ଏଇଟା ମାନେ ବାଲକୁନିରେ ଶୁଇଥିଲି ଏଠାନେ ଡ୍ରାଇଭରଙ୍କର ରେଷ୍ଟରୁମ୍ରେ। ଆର୍ ଇଆଡ଼େ ଅଲଗା ଡ୍ରାଇଭର ମାନେ ବି ଶୁଇଛନ୍ ସେ ଅଲଗା ଗାଡ଼ିର ଭିତରେ ବି ଖାନା ପିନା ଖାଇଲେ ଆର୍ ଆରାମସେ ଶୁଇଛନ୍। କାଣା ଏସ୍ କରୁଛନ୍ ମାନବାଲେ ବଡ଼ ପୁରା ବାଲକୁନିରେ ଶୁଇଲା ବାଲା ଲାଗୁଥିବା। ମା ପୁରା ବାଲକୁନିରେ ଶୁଇଲା ବାଲା ଲାଗୁଥିବା ନି କେଁ?
ହଁ।
ମା ଏସ୍ କରୁ, ତୁମେ ଏସ୍ କରୁଛନ୍ ଭଲ ତ। ରାତିର ଖାନା ଖାଉଛୁଁ, ରାତିର 9 ବାଜିଛେ ଏବେ। ଆଉ ଆମେ ତ ବେଲାକେ ରାନ୍ଧିଥିନୁ ଭାତ ଆରୁ ତୁନ୍ ବେଶୀ ରହିଯାଇଥିଲା। ତବେ ଖାଇ ଖୁଆ ଦଉଁ ଆର୍ ଶୁଇମା ବୋଲଛୁଁ, ମୁଠେ ମୁଠେ ଖାଇ ଦଉଁ। ଆଉ ହେନ୍ତା ବି ତ ଆମେ ଚିକେନ ଖାଇ ନି ପାରନୁ, ବଞ୍ଚି ଯାଇଛେ ତେଲ। ଆଉ ଆଜି ହିସାବ କିତାବ ବି ନି ହେଲା କି ମୁନ୍ସି ବି ନି ଆସିଲେ କି କିଛି କାମ ବି ନି ହେଲା। ଗାଡ଼ିର ଟାୟାର ମାନେ ଲଗାବାର ଥିଲା, ସେଟା ବି ନି ହେଲା, କାହିଁ ରବିବାର ତ କିହେ ନି ଆସିଲେ। ହେଥିର୍ଲାଗି ଦେଖମା, ଖାନା ଉନା ଖାଇକିରି ଫେର୍ ଇହାଦେ ଗାଡ଼ିରେ ଯାଇକିରି ଶୁଇଦେମୁ। ଇମାନେ ତ ଏଇନା ଶୁଇବେ ନ ପରେ ମୁଇଁ ଗାଡ଼ି ଥି ଶୁଇମି।
ଆଉ ତାରପରେ ହେତକର ଫେର୍ ସକାଳୁ ଉଠିକିରି ହିସାବ କିତାବ କରିକିରି ଟାୟାର ଟୁରି ଲଗେଇ ଫେର୍ ନେକ୍ସଟ ଲୋଡ଼ିଂ ଲାଗି।